ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୋର ଆଜି ଜଲ୍ଦି ରୋଷେଇ ସରିଯାଇଛି, କାହିଁକିନା ବାପା ଆସିଛନ୍ତି ସାବିତ୍ରୀ ଭାର ନେଇକି। ତ ବାପା ସବୁ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଆସୁ ଆସୁ ବାଟରେ କ'ଣ ବସ୍ତାର ଆମ୍ବ ଆଣିଥିଲେ, ତ ଆମ୍ବ ତଳେ ପଡ଼ିଯାଇଥିଲା, ତାକୁ ଛେଚରା କ'ଣ ହେଇଯାଇଛି, ବୋଉ ହେରିକା ତାକୁ ସବୁ ବାଛୁଛନ୍ତି। ଚାଲନ୍ତୁ ଆମେ ଦେଖିବା। ବାପା କେତେ ଆମ୍ବ ଆଣିଛନ୍ତି, ସବୁ ଫାଟି ଯାଇଛି ତଳେ ପଡ଼ିକି। ଆଉ କ'ଣ କ'ଣ ଆଣିଛନ୍ତି ତ ଆଗକୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆମ ଘରୁ କେତେ ଆମ୍ବ ଆସିଛି, ଆହୁରି ଫ୍ରିଜରେ ଅଛି। ଆମ ଫ୍ରିଜ୍ ପୁରା ଆମ୍ବରେ ଫୁଲ୍ ହେଇଯାଇଛି। ଏଠି ଆମ୍ବ ଅଛି, ଏଠି ବି ଅଛି, ୟା ଭିତରେ ବି ଆମ୍ବ ଅଛି। ଆଉ ଶାଢ଼ୀ ଆଣିଛନ୍ତି ସାବିତ୍ରୀ ପାଇଁ, ବରା ଆଣିଛନ୍ତି, କ୍ଷୀର ବି ଆଣିଛନ୍ତି। ତ କାଲି ତ ବାପା ଆସିଥିଲେ ସାବିତ୍ରୀ ଭାର ନେଇକି, ଫୁଲ୍ ଭିଡ଼ିଓ କରିପାରିନଥିଲି। ତ ଆଜି ସକାଳୁ ଉଠିଲା ବେଳକୁ ମେହେନ୍ଦି ହାତରେ ଦେଖିଲା ବେଳକୁ ସୁନ୍ଦର ପାଚିଛି। ତ ମେହେନ୍ଦି ଦେଖି ସାରି ଗାଧେଇ ପାଧେଇ ସାରିଥିଲି। ତାପରେ ମୁଁ ଯାଇ ରୋଷେଇ ଘରେ ଚାହା ଟିକେ ବସେଇଲି, କାହିଁକିନା ଅଜା ମା ପିଇବେ। ଚାହା ହେଲା ପରେ ଅଜାକୁ ନେଇକି ଦେଇଥିଲି। ଅଜା କିଛି ସମୟ ସେଇଠି ଛିଡ଼ା ହେଇକି ମୋତେ ଦେଖୁଥିଲା, କାହିଁକି ମୁଁ ତାର ଭିଡ଼ିଓ ବନାଉଥିଲି ବୋଲି। ତ ଚାହା ଦେଇସାରି ମୁଁ ଛାତ ଉପରକୁ ଗଲି ଲୁଗା ଶୁଖେଇବି ବୋଲି। ଲୁଗା ଶୁଖେଇ ସାରି ଠାକୁର ବାସନକୁ ସବୁ କାଢ଼ିଦେଲି ମାଜିବା ପାଇଁ। ଦେଖନ୍ତୁ, ଭୋଗ ବି କାଢ଼ିଦେବି, ଭୋଗ ଅଲଗା କରିଦେବି, ଠାକୁର ବାସନ ମାଜିଦେବି। ଦେଖନ୍ତୁ, ମୁଁ ଭୋଗକୁ ଅଲଗା କରିଦେଉଛି। ତାପରେ ମୁଁ ଠାକୁର ବାସନ ଭଲସେ ମାଜିକି ରଖିଦେଇଛି। କିଛି ସମୟ ପାଇଁ ମୁଁ ମୋ କାହ୍ନାକୁ ଦେଖିଲି, କେତେ ସୁନ୍ଦର ସଜା ହେଇଥିଲା, ତ ସେଇଥିପାଇଁ କିଛି ସମୟ ଛିଡ଼ା ହେଇକି ମୁଁ ଦେଖିଲି। ଦେଖିସାରି ସେଠି ମୁଁ ଜୁହାର ହେଇକି ତଳକୁ ପଳେଇ ଆସିଲି ଭୋଗ ନେଇକି। ତଳକୁ ଭୋଗ ନେଇକି ଆସିଲା ପରେ ଆମ ତଳେ କୁନି ଝିଅଟେ ଥିଲା, ତାକୁ ମୁଁ ଭୋଗ ଦେଇଥିଲି। ତାପରେ ଆମ ମାଆକୁ ଭୋଗ ଦେଇ ଦେଇଥିଲି। ତାପରେ ସବୁ କାମ ସରିଲା ପରେ ମନ୍ଦିର ଦେଇର ମୋର ବାହାରିଥିଲୁ ଯିବା ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଯିବା, ଦେଖିବା କ'ଣ ସବୁ ହେଉଛି। ତ ବାହାରି ଯାଇଥିଲୁ ମନ୍ଦିର। ତ ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ମନ୍ଦିରରେ ବହୁତ ଲୋକ ଥିଲେ, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ସେଇଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।